ଦୁଇ ଦୁଇଟି ଅଦିନିଆ ବର୍ଷା ନୟାଗଡ଼ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କେଉଁଠି ବିଲରେ ପାଣିରେ ପଡ଼ି ଧାନ ଗଜା ହୋଇଛି ତ ପୁଣି କେଉଁଠି ଗଦା ମରା ହୋଇ ରହିଥିବା ଧାନ ପାଣିରେ ଭିଜି ଗଜା ହୋଇଛି। ସେପଟେ ମଣ୍ଡି ଖୋଲା ହୋଇନଥିବାରୁ ଚାଷୀ ବାଧ୍ୟ ହୋଇ ଧାନକୁ ବାହାରେ ବିକିଲାଣି। ମୁଖ୍ୟମନ୍ତ୍ରୀ 30 ତାରିଖ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କୃଷି ଅଧିକାରୀମାନେ ଏପର୍ଯ୍ୟନ୍ତ ଗାଁକୁ ଯାଇ କ୍ଷୟକ୍ଷତି ଆକଳନ କରିନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏନେଇ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀମାନେ ଗଜା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସରକାର ଓଦା ଧାନକୁ ନେଇ ଚାଷୀଙ୍କ କ୍ଷତି ଭରଣା କରୁ ବୋଲି ଦଳ ଦାବି କରିଛି। ନଚେତ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର 3ଟି ବ୍ଲକରେ ବର୍ଷା ଯୋଗୁଁ ଧାନ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ସରକାର ଉଠେଇଦେବେ।
ଆଜ୍ଞା, ବର୍ଷା ହେଲାଣି 10-5 ଦିନ ହେଲାଣି। ଏ ସରକାର ନିଦ ଭାଗିନି ଆଜି ଯାକେ। ଧାନ ଗଛ ସବୁ ଏ ଗଜା ଫିଟି ପାଣି ମିଳିଗଲାଣି, ତାଙ୍କ ନିଦ ଭାଗିନି ସରକାର ଆଜି ଯାକେ। ଆଜ୍ଞା, ମୁଁ ଯେଉଁ 2 ଏକର କରିଥିଲି ପୁରା ନଷ୍ଟ, ପ୍ରତ୍ୟେକ ଲୋକଙ୍କର କ୍ଷତି, ଖାଲି ସବୁ ପାଣିରେ ଭାସୁଛି ଏବେ ବାଲୁଗାଁରେ।
ଅଦିନିଆ ବର୍ଷା ଲଗାତାର ଧରିକି 10-15 ଦିନ ରହିଲା। କ୍ଷେତରେ ଯାହା ଧାନ ଥିଲା ସବୁ ମାଟିରେ ମିଶିଲା, ଗଜା ହେଲା। ଚାଷୀ ବିକଳରେ ଯାହା କିଛି ସାଉଁଟା ସାଉଁଟି କରିକି ପୋଷେ ଅଡ଼େ ଗଉଣିଏକି ନଉଥିବେ ପାଇଥିବ, କିନ୍ତୁ ସର୍ଭେ କରିବାକୁ ଯାଉନାହାନ୍ତି କେହି।
ଆମର ଇନକ୍ୱାରି ଆରମ୍ଭ ହୋଇଯାଇଛି। ମାନେ ଲାଷ୍ଟ 2 ଡେଜ୍ରୁ ଆମର ତହସିଲଦାର ତାଙ୍କର ଲେଭେଲରେ ଗୋଟେ ଜଏଣ୍ଟ ଫିଲ୍ଡ ଇନକ୍ୱାରି ଟିମ୍ ବି କରିଛନ୍ତି। ସେଥିରେ RI ଅମିନ କିମ୍ବା ARI, ହର୍ଟିକଲଚରର ଜଣେ ଅଫିସର ଆଉ ଏଗ୍ରିକଲଚର ଜଣେ ଭିଲେଜ ଲେଭେଲ ଅଫିସର, ଏମାନେ ରହିକି ଏମିତି 3 ମେମ୍ବର ଗୋଟେ କମିଟି ଗ୍ରାଉଣ୍ଡରେ ଯାଉଛନ୍ତି। ସେମାନେ କାମ କରୁଛନ୍ତି ଅଲରେଡ଼ି ଆଉ ଆମକୁ ବହୁତ ଜଲ୍ଦି ସେମାନେ ରିପୋର୍ଟ ସବମିଟ୍ କରିବେ।